ନ୍ୟୁଜ୍ ଟାଇମ୍ ଆଜିର ଖବର ପ୍ରଥମ ଆଲୋଚନାକୁ। ଆସନ୍ତାକାଲି ରାଜ୍ୟସଭା ଉପାଧ୍ୟକ୍ଷ ପଦ ଲାଗି ନିର୍ବାଚନ। ଏନ୍ଡିଏ ମେଣ୍ଟରୁ ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବିକେ ହରିପ୍ରସାଦଙ୍କୁ ପ୍ରାର୍ଥୀ କରିଛି ୟୁପିଏ ମେଣ୍ଟ। ତେଣୁ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ହରି ହରି ମଧ୍ୟରେ ଟକ୍କର ହେବ। କଂଗ୍ରେସ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବା ସମ୍ଭାବନା କ୍ଷୀଣ ଭାବେ ଜଣାପଡ଼ୁଛି। ଏହା ସହ ପୂର୍ବରୁ ଏନ୍ଡିଏ ପ୍ରାର୍ଥୀ ପ୍ରସଙ୍ଗରେ ନବୀନ ମୋଦି କଥା ହୋଇଛନ୍ତି। ତେଣୁ ନବୀନ କେଉଁ ଆଡ଼କୁ ଢଳୁଛନ୍ତି ଏବଂ କେଉଁ ପ୍ରାର୍ଥୀକୁ ସମର୍ଥନ ଦେଉଛନ୍ତି, ନିଶ୍ଚିତ ଭାବରେ ତା ଉପରେ ସାରା ଦେଶର ନଜର ହେବ। ଆମର ମଧ୍ୟ ନଜର ରଖିଛୁ। ସେ ସମ୍ପର୍କରେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡର ପ୍ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କଥା ହେଉଛି ଯେ ବର୍ତ୍ତମାନ ପ୍ରାର୍ଥୀଙ୍କୁ ଦେଖି ଭୋଟ ମିଳିବ ନା ଏନ୍ଡିଏ, ମାନେ ଏନ୍ଡିଏକୁ ଦେଖି ନା ୟୁପିଏକୁ ଦେଖି, କାହାକୁ ଦେଖି ସାଂସଦମାନେ ନିଜ ନିଷ୍ପତ୍ତି ଆଗକୁ ଆଣିବେ?
ଦେଖନ୍ତୁ, ଅଲରେଡି ତ ସାଂସଦ ମାନେ ଗୋଟେ ଅଲରେଡି ଦିଟା ବ୍ଲକ ହେଇଯାଇଛି, ଏନଡିଏ ଏବଂ ୟୁପିଏ। ତେଣୁ ଏନଡିଏ ର ତ ପ୍ରାର୍ଥୀ ଅଛନ୍ତି, ୟୁପିଏ ର ପ୍ରାର୍ଥୀ। ତେଣୁ ବର୍ତ୍ତମାନ ଯୋଉ ନିଅଣ୍ଟ ହଉଛି ଭୋଟ, ସେଇଟାକୁ ଯୋଗାଡ଼ କରିବା ପାଇଁ ଉଭୟ ପକ୍ଷରୁ ଉଦ୍ୟମ ହଉଛି। ଏନଡିଏ ତରଫରୁ ଅଲରେଡି ଯେମିତିକି ଆପଣଙ୍କର ଅମିତ ଶାହ କଥା ହେଇଛନ୍ତି ନବୀନ ବାବୁଙ୍କ ସହିତ। ସେ ତାଙ୍କୁ, କାରଣ ବିଜେଡିର ସେଠି 9ଟି ଆସନ ରହିଛି ରାଜ୍ୟସଭାରେ। ତେଣୁ ଅମିତ ଶାହ କି ଆପଣଙ୍କ ରାଜନାଥ ସିଂ କଥା ହେଇଛନ୍ତି, ଅପର ପକ୍ଷରେ ସେପଟେ ଶରଦ ପାୱାର ମଧ୍ୟ କଥା ହେଇଛନ୍ତି। ତେଣୁ ଏଇ ପୃଷ୍ଠଭୂମିରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ବିଜେଡି ତାଙ୍କର ରାଜନୈତିକ ଫାଇଦା ପାଇଁ ଏ କୋଉ ଆଡକୁ ଢଳୁଛି ସେଇଟା ଦେଖିବାକୁ ପଡିବ, କାହିଁକି ନା ବର୍ତ୍ତମାନ ଯାହା ସୂଚନା।
ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଥିଲି ଯେ ମାନେ ପ୍ରାର୍ଥୀଙ୍କୁ ଦେଖି, କାରଣ ପ୍ରାର୍ଥୀ ଯେଉଁ ପ୍ରାର୍ଥୀ ଆଶା କରାଯାଉଥିଲା ୟୁପିଏ ବା ବିରୋଧୀ ମେଣ୍ଟ ଆଗକୁ ଆଣିବେ, ଯେଉଁ ପ୍ରାର୍ଥୀଙ୍କ ନାଁ ବନ୍ଦନା ଚୌହାନଙ୍କ ନାଁ ପ୍ରଥମେ ଶୁଣାଯାଉଥିଲା, କିନ୍ତୁ ମାନେ ପରେ ପରିବର୍ତ୍ତନ କରାଗଲା, ସେଥିରେ ବିକେ ହରିପ୍ରସାଦଙ୍କୁ କଂଗ୍ରେସ ଆଗକୁ ଆଣିଲା, ଯାହାକୁ ବିରୋଧୀମାନେ ସମର୍ଥନ ଦେବେ ବୋଲି, ମାନେ ପ୍ରାୟତଃ ବିରୋଧୀ ଏକାଠି ହେବେ ବୋଲି ଆଶା କରାଯାଉଛି। କିନ୍ତୁ ତାରି ଭିତରେ ହରିବଂଶ ନାରାୟଣ ସିଂ ଯିଏକି ଏନ୍ଡିଏ ପ୍ରାର୍ଥୀ ହୋଇଛନ୍ତି, ତେଣୁ ହରି ହରି ଟକ୍କର ଭିତରେ କେଉଁ ହରି ଆଗକୁ ଆସିବେ ଏବଂ କାହାକୁ ବେଶୀ ସମର୍ଥନ ମିଳିବ, ସେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ଏବଂ ଏଠି ବିଜେଡ଼ିର ଭୂମିକା କ'ଣ ରହିବ, ସେ ଗୋଟେ ବହୁତ ବଡ଼ ଏବେ ମଧ୍ୟ ପ୍ରଶ୍ନ ହେଇ ରହିଛି।
ନାଇଁ, ଦେଖନ୍ତୁ, ବିଜେଡି ଯେହେତୁ କହି ଆସିଛି ସମଦୂରତା ମେଣ୍ଟେନ କରିବ ବୋଲି, କିନ୍ତୁ ସମଦୂରତା ମେଣ୍ଟେନ କଲେ ଆକ୍ଚୁଆଲି ଆବଷ୍ଟେନ କରିବା କଥା। କିନ୍ତୁ ଯାହା ଜଣା ହଉଛି ସେମାନେ ହୁଏତ ଆବଷ୍ଟେନ ନ କରିକି କାହାକୁ ହୁଏତ ସମର୍ଥନ ଦେଇପାରନ୍ତି। ଯଦି ଦେଖିବା ତାହେଲେ ମତେ ଲାଗୁଛି ଯୋଉ ଏନଡିଏର ପ୍ରାର୍ଥୀଙ୍କ ସପକ୍ଷରେ ପଲ୍ଲା ବର୍ତ୍ତମାନ ଭାରି ରହୁଛି, କାହିଁକି ନା ମାନେ ବିଜେଡି କଥା ଯଦି ଚିନ୍ତା କରିବା, କାହିଁକି ନା ସେଠୁ ଯୋଉମାନେ ଯୋଉ ଦିଗ୍ଗଜ ନେତାମାନେ ଏନଡିଏର କଥା ହେଇଛନ୍ତି ବର୍ତ୍ତମାନ ନବୀନ ବାବୁଙ୍କ ସହିତ ଅଲରେଡି, ଏବଂ ନିଜେ ନୀତିଶ କୁମାର ମଧ୍ୟ କଥା ହେଇଛନ୍ତି ଜେଡିୟୁର ଯିଏ ପ୍ରାର୍ଥୀ ହେଇଛନ୍ତି ହରିବଂଶଙ୍କ ପାଇଁ। ତେଣୁ ସେଇ ଦୃଷ୍ଟିରୁ ଲାଗୁଛି ଯେମିତି ଯେ ହୁଏତ ବିଜେଡି ଏନଡିଏ ସପକ୍ଷରେ ହୁଏତ ଯାଇପାରେ, କାରଣ ଏନଡିଏର ପ୍ରାୟ 115ଟି ସମର୍ଥନ ସେମାନେ ଲାଭ କଲେଣି, ଆଉ 9ଟି ସମର୍ଥନ ଦରକାର ତାଙ୍କୁ ଜିତିବା ପାଇଁ। ବିଜେଡିର 9ଟି ଆସନ ରହିଛି, ତେଣୁ ହୁଏତ ଯଦି 124 ହେଇଗଲେ ସେମାନଙ୍କର ପ୍ରାର୍ଥୀ ଜିତିଯିବେ। ତେଣୁ ସେଇ ଦୃଷ୍ଟିରୁ ଆମେ କିନ୍ତୁ ଅପେକ୍ଷା କରିବା ଶେଷରେ କଣ ଶେଷ ପର୍ଯ୍ୟନ୍ତ। କିନ୍ତୁ ଯଦି ପ୍ରାର୍ଥୀ କଥା ଯଦି ଯୋଉ କଥା କହିଛନ୍ତି ଯେ ପ୍ରାର୍ଥୀ ହିସାବରେ ଭୋଟ ଦେବେ, ତାହେଲେ ମଧ୍ୟ ସେଥିରେ ମଧ୍ୟ ହରିବଂଶଙ୍କର ରହୁଛି ଅଧିକ। ମାନେ ବିଜେଡି କଥା ଯଦି ଚିନ୍ତା କରିବା ତାହେଲେ, କାରଣ ହରିପ୍ରସାଦ ଥିଲେ ଓଡ଼ିଶାର, ସିଏ ଥିଲେ କଂଗ୍ରେସ ତରଫରୁ ତାଙ୍କର ପର୍ଯ୍ୟବେକ୍ଷକ, ଏଇଠି ତାଙ୍କର ପ୍ରଭାରୀ ଥିଲେ।
ଆଜ୍ଞା।
ପ୍ରଭାରୀ ଦୃଷ୍ଟିରୁ ସିଏ ମଧ୍ୟ ସରକାରଙ୍କୁ ବହୁତ କ୍ରିଟିସାଇଜ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ କଂଗ୍ରେସ ଅପେକ୍ଷା ମୁଁ ଲାଗୁଛି ଯେ ହରିବଂଶ ଯିଏକି ଜେଡିୟୁର ପ୍ରାର୍ଥୀ ହେଇଛନ୍ତି, ତେଣୁ ହୁଏତ ବିଜେଡି ତାଙ୍କ ସପକ୍ଷରେ ଯାଇପାରେ।
ଆଜ୍ଞା, କିନ୍ତୁ ଏଇଠି ଗୋଟେ କଥା ଦେଖ, ମାନେ ଲଗାତାର ଭାବରେ ଯଦି ଦେଖିବା ରାଷ୍ଟ୍ରପତି ନିର୍ବାଚନ ସମୟରେ ବିଜେଡି ନିଜର ଆଭିମୁଖ୍ୟ ପ୍ରଥମରୁ ସ୍ପଷ୍ଟ କରିଥିଲା, କିନ୍ତୁ ତା ପରଠୁ ଯାହା ଯାହା ଘଟଣାକ୍ରମ ରାଷ୍ଟ୍ରୀୟ ସ୍ତରରେ ବି ଦେଖାଯାଇଛି, ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ମନେ ହେଇଛି, ସେ କ୍ଷେତ୍ରରେ ମାନେ wait and watch policy BJD ପକ୍ଷରୁ ଆପଣାଯାଇଛି। ଏ କ୍ଷେତ୍ରରେ ମଧ୍ୟ ଶେଷ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ବିଜେଡି ପକ୍ଷରୁ ସ୍ପଷ୍ଟତା ସହିତ ଆସିନାହିଁ। ଯେଉଁଭଳି ଭାବରେ ଗତକାଲି କୁହାଯାଉଥିଲା ଆଜି ଏ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଠୋସ୍ ନିଷ୍ପତ୍ତି ଆସିନାହିଁ। କିଛି ଆଶା କରାଯାଉଛି ଯେ କ'ଣ ପାଇଁ ଏଭଳି ଯେଉଁ ମାନେ ତର୍ଜମା କରାଯାଉଛି, କ'ଣ ପାଇଁ, ୟାର କାରଣ କ'ଣ ଥାଇପାରେ ପଛରେ?
ଦେଖନ୍ତୁ, ତାର କାରଣ ମୁଖ୍ୟତଃ ହଉଛି ଯେ ଆଗାମୀ ନିର୍ବାଚନ। ତେଣୁ ବିଜେଡି ବର୍ତ୍ତମାନ ସମଦୂରତା ଯୋଉ କଥା ଯୋଉ କହୁଛି, ତେଣୁ ଯଦି ସେମାନେ କାହାରି ପକ୍ଷରେ ମଧ୍ୟ ଗଲେ ମଧ୍ୟ ସେଇଟା ତାଙ୍କ ପାଇଁ ହୁଏତ ରାଜନୈତିକ ଦୃଷ୍ଟିକୋଣରୁ ହୁଏତ ତାଙ୍କୁ ଭାରି ପଡ଼ିପାରେ। ତେଣୁ ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି ଯେଭଳି ଭାବରେ ଲାଷ୍ଟ ମିନିଟରେ ଏମିତି ନିଷ୍ପତ୍ତି ନେବେ ଯାହାକି ଯୋଉଥିରେ ସେମାନେ ରାଜନୈତିକ ଫାଇଦା ପାଇବେ। କାହିଁକି ନା ତାଙ୍କୁ ଦେଖନ୍ତୁ, ମୁଁ କାହିଁକି କହୁଛି ନା ସେମାନେ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ବିଜେପି ଯୋଉଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ଆଟାକ୍ କରୁଛି, କିନ୍ତୁ ଅପରପକ୍ଷରେ ସେମାନେ ରାଜ୍ୟ ସରକାରଙ୍କ ସହଯୋଗ ମାଗୁଛନ୍ତି। ତେଣୁ ସେଇଟାକୁ ବିଜେଡି ମଧ୍ୟ ଗୋଟେ ଅସ୍ତ୍ର କରିବ ଯେ ଦେଖ ଆମର ସହଯୋଗ ମାଗୁଛନ୍ତି। ଏବଂ ତାଙ୍କର ମଧ୍ୟ
ତାରି ଭିତରେ ମଧ୍ୟ ବିଜେଡି ପକ୍ଷରୁ ଗତକାଲି ଗେମ୍ ଚେଞ୍ଜରର ଭୂମିକା ନିର୍ବାହ କଥା କୁହାଯାଇଥିଲା। ତେଣୁ ଏଇ ଯେଉଁ ଗଣିତ ଆପଣ ଯେଉଁ ସମୀକରଣ ଆପଣ ମଧ୍ୟ ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ଗେମ୍ ଚେଞ୍ଜର ଭୂମିକା ବିଜେଡି ମାନେ ହିଁ ରହିବ।
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯୋଉ 9ଟି ସିଟ୍ର ଆସନର ଦରକାର ଏବଂ ୟାଙ୍କ ପାଖରେ 9ଟି ଆସନ ରହିଛି, ଏନଡିଏକୁ ଜିତେଇବା ପାଇଁ 9ଟି ଶାସନ ୟାଙ୍କର ବହୁତ ବଡ କିଙ୍ଗ ମେକରର କାମ କରିବ।
ବହୁତ ଧନ୍ୟବାଦ ଦିଲ୍ଲୀପ ଶତପଥୀ ଆଲୋଚନା ରହିଥିବା ରେସିଡେଣ୍ଟ ଏଡିଟର ବିଜନେସ୍ ଷ୍ଟାଣ୍ଡାର୍ଡ ଆମ ସହିତ ଆଲୋଚନା ରହିଥିଲେ। ଯେଉଁଭଳି ଭାବରେ ଆସନ୍ତାକାଲି ରାଜ୍ୟସଭା ଉପାଧ୍ୟକ୍ଷ ଲାଗି ପଦ ଲାଗି ନିର୍ବାଚନ ହେଉଛି, ଏନ୍ଡିଏ ମେଣ୍ଟରୁ ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ଏବଂ ୟୁପିଏ ମେଣ୍ଟର କଂଗ୍ରେସ ସାଂସଦ ବିକେ ହରିପ୍ରସାଦ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ହରି ହରି ଟକ୍କରରେ କେଉଁ ହରି ଆଗକୁ ଆସୁଛନ୍ତି ଏବଂ କିଏ ରାଜ୍ୟସଭା ଉପାଧ୍ୟକ୍ଷ ପଦ ଲାଗି ନିର୍ବାଚିତ ହେଉଛନ୍ତି ଆସନ୍ତାକାଲି ହିଁ ଜଣାପଡ଼ିବ। କିନ୍ତୁ ସ୍ପଷ୍ଟତାର ସହିତ ଯଦି ଯେଉଁ ଗଣିତ କଥା ବା ଯେଉଁ ସମୀକରଣ କଥା କୁହାଯାଉଛି, ସ୍ପଷ୍ଟତା ସହିତ ବିଜେଡି ଆଗକୁ ଆସେ, ବୋଧହୁଏ ଇଏ ଚିତ୍ର ଅଧିକ ନିର୍ଦ୍ଦିଷ୍ଟ ହେବ ଏବଂ ଅଧିକ ସ୍ପଷ୍ଟ ହୋଇଯିବ। ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନା। ଓଡ଼ିଶା ସରକାର ନିବେଶକଙ୍କୁ ଦେବେ ସବୁ ପ୍ରକାର ସାହାଯ୍ୟ, ଯାହା ଆଉ କେଉଁଠୁ ମିଳିବ ନାହିଁ। ଭୁବନେଶ୍ୱରରେ ୱାର୍ଲଡ ସ୍କିଲ୍ ସେଣ୍ଟର ଖୋଲିଛି। ଖୁବ୍ ଶୀଘ୍ର ଷ୍ଟାର୍ଟଅପ୍ ଓଡ଼ିଶା ଅଭିଯାନ ଆରମ୍ଭ ହେବ। ବିଶ୍ୱର 50 ଟପ୍ ସ୍ମାର୍ଟ ସିଟି ମଧ୍ୟରୁ ଭୁବନେଶ୍ୱର ଗୋଟିଏ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ଏଭଳି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ମିଟ୍ରେ ନବୀନ ନିବେଶକଙ୍କୁ ଆହ୍ୱାନ ଦେବା ସହ ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ସହ 1 to 1 ଆଲୋଚନା କରିଥିଲେ। ତେଣୁ ଯେଉଁ 1 to 1 ଆଲୋଚନା ଏବଂ ଇନଭେଷ୍ଟରମାନଙ୍କୁ ଯେଉଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ନବୀନ, ତାର ପ୍ରଭାବ ଆଗାମୀ ଦିନରେ କିଭଳି ଦେଖିବାକୁ ମିଳିବ, କେତେ ଶିଳ୍ପ କେତେ ନିବେଶ ଓଡ଼ିଶାରେ ଫଳପ୍ରଦ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ନିର୍ଭର ପ୍ରତିଶ୍ରୁତି କଥା କୁହାଯାଉଛି, ପୂର୍ବ ଦିନର ଯେଉଁ ଶିଳ୍ପ ବିକାଶ ଏବଂ ସେଠି ଭିତ୍ତିଭୂମିର ବିକାଶକୁ ଯଦି ନେବା, ଆଗକୁ ଆଣିବା, ମାନେ ଚିତ୍ର ଯଦି ଆଲୋଚନାକୁ ଆଣିବା, ନିଶ୍ଚିତ ଭାବରେ ସେ ବିଷୟ ମଧ୍ୟ ଯେତେବେଳେ ଯେଉଁ ଶିଳ୍ପଟି ଆଗକୁ ଆସିବ, ଓଡ଼ିଶାରେ ତାର ନିବେଶ କରିବାକୁ ଚାହିଁବ, ସେ ମଧ୍ୟ ସେ ବାବଦରେ ଚିନ୍ତା କରିପାରେ। କେତେ ଦୂର ଆପଣ ଭାବୁଛନ୍ତି ଯେ ନବୀନଙ୍କର ଯେଉଁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି କଥା କୁହାଯାଉଛି ପ୍ରଭାବଶାଳୀ ହୋଇପାରିବ, ଯାହାର ଆଧାରରେ ଶିଳ୍ପଟିଏ ଓଡ଼ିଶାରେ ନିବେଶ କରିବା ପାଇଁ ଆସିବ ଏବଂ ଆମେ ଆଗାମୀ ଦିନରେ ମଧ୍ୟ ତାକୁ ଦେଖିପାରିବା?
ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ପ୍ରଭାବ ପକେଇବ। କାରଣ ଆମେ ଯଦି ଦେଖିବା, ଯୋଉ 2016 ମସିହାରେ ପ୍ରଥମ ଯୋଉ ରୋଡ ଶୋ ହେଇଥିଲା ବମ୍ବେରେ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ତାର ପ୍ରଭାବ ଦ୍ଵାରା ପାଖାପାଖି 2 ଲକ୍ଷ କୋଟିରୁ ଅଧିକ ଏମଓୟୁ ସାଇନ୍ ହେଇଥିଲା ନିବେଶ ପାଇଁ। ଏବଂ ଯୋଉ ତଥ୍ୟ ମୁଖ୍ୟମନ୍ତ୍ରୀ ଯାଇକି ଆଜି ରଖିଛନ୍ତି ଏବଂ ଯେ ତା ଦେହରୁ 65% ଯୋଉଟା ଇମ୍ପ୍ଲିମେଣ୍ଟେସନ ଷ୍ଟେଜରେ ଅଛି, ତ ଏଇଟା ଗୋଟିଏ ଭଲ ସ୍ଥିତିରେ ଅଛି ବୋଲି ଆମେ କହିପାରିବା। ଏବଂ ଯୋଉ ପ୍ରାୟ ସବୁ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ ମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଯୋଉଥିରେ କି ମୁକେଶ ଅମ୍ବାନୀ, ଆଦି ଗୋଦରେଜ, ଆନନ୍ଦ ମହିନ୍ଦ୍ରା, ପ୍ରାୟ ସମସ୍ତ ଶିଳ୍ପ ଜଗତର ସବୁ କ୍ୟାପ୍ଟେନ ମାନଙ୍କ ସାଙ୍ଗରେ ତାଙ୍କର ଭେଟ ହେଇଛି। ଏବଂ ଯଦି ଆମେ ଦେଖିବା ଯେ ସେମାନଙ୍କର ଯୋଉ ରେସ୍ପନ୍ସ, ଆଗାମୀ ଦିନରେ ତାଙ୍କର ଯୋଉ ରେସ୍ପନ୍ସ, ଯୋଉ ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ ହବ ଯୋଉ ଆଗାମୀ ନଭେମ୍ବର 11 ତାରିଖରେ, ଯୋଉଟା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହବ, ସେଥିରେ ଆମେ ଆଶା କରିବା ଯେ ଆହୁରି ଅଧିକ ପାର୍ଟିସିପେସନ ରହିବ ଏବଂ ଏଇଟା ଗୋଟିଏ ସଫଳତା ଦିଗକୁ ନେବ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ 11ରୁ 15 ନଭେମ୍ବର 11, ଆଜ୍ଞା। ମାନେ ଆପଣ ଆଶା କରୁଛନ୍ତି ଯେଉଁ ପ୍ରତିଶ୍ରୁତି ନବୀନ ପଟ୍ଟନାୟକ ଦେଇଛନ୍ତି ତାର ପ୍ରଭାବରେ ଯେଉଁଭଳି ଭାବରେ 2016 ମସିହାରେ ଅନେକ ଶିଳ୍ପ ଆଗକୁ ଆସିଥିଲେ, ସେଇଭଳି ଭାବରେ ମାନେ ଆମ 18 ମସିହାରେ ମଧ୍ୟ ଆକୁ ଦେଖିପାରିବା, ଏଇ ଚଳିତ ବର୍ଷ ଦେଖିପାରିବା?
ତାର ଯଦି କାରଣ ଯଦି ସ୍ପଷ୍ଟ ଭାବରେ ଆମେ ଦେଖିବା, ତାହେଲେ ଯୋଉ ରାଜନୈତିକ ପ୍ରତିଯୋଗିତାପୂର୍ଣ୍ଣ ବାତାବରଣ ଭିତରେ ଦେଖିବା ଯେ ନିଶ୍ଚୟ ରାଜ୍ୟ ସରକାର ତତ୍ପରତା ଦେଖେଇଛନ୍ତି ଯେ କେମିତି ସେ ନିଜେ ତାଙ୍କ ଆଡୁ ବି ସେମାନେ ବି କିଛି ଜନସାଧାରଣଙ୍କ ଆଗରେ ଥୋଇବାକୁ ଚାହୁଁଛନ୍ତି ଯେ ଆମ ଉଦ୍ୟମରେ ଆମେ କେମିତି ଆହୁରି ଭଲ କରିପାରିବୁ। ଏବଂ ତାର ଯୋଉ ଚିତ୍ର 2016 ପରେ ଆମେ ଯଦି ଦେଖିବା, ବିଗତ 2 ବର୍ଷ ଭିତରେ ସେଟା ତ୍ୱରାନ୍ୱିତ ହେଇଛି। ଏବଂ ଯୋଉ କେତେ ଗୁଡିଏ କ୍ଲଷ୍ଟର ମଧ୍ୟ ଆମେ ନିକଟ ଅତୀତରେ ଦେଖିଥିଲେ, 4-5ଟି କ୍ଲଷ୍ଟର ସରକାର ପ୍ଲାନ୍ କରୁଛନ୍ତି, ଫୁଡ ପାର୍କ ପ୍ଲାନ୍ କରୁଛନ୍ତି ଯୋଉଟା ଛତାବରରେ ଏବଂ ଖୋର୍ଦ୍ଧାରେ, ପ୍ଲାଷ୍ଟିକ ପାର୍କ ପାରାଦୀପରେ, ଆଉ ଯୋଉ ଆଲୁମିନିୟମ ପାର୍କ ଯୋଉଟା ନାଲକୋ ସାଙ୍ଗରେ ତିଆରି ହେଇକି ଯୋଉ ମଲ୍ଟନ ଆଲୁମିନିୟମ ଯୋଗେଇ ଦବ ନାଲକୋ, ସେଟା ଯଦିଓ ବହୁତ ଦିନ ଧରି ହେଇପାରୁନଥିଲା, ଏବେ ସେଇଟା ଫଳବତୀ ହବାକୁ ଯାଉଛି। ଏବେ ନିଶ୍ଚିତ ଭାବରେ ଗୋଟେ
କିନ୍ତୁ ମାନେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଜି ଆଭିମୁଖ୍ୟ ରହିଥିଲା, ଯେଉଁଭଳି ଭାବରେ ସେ ଇନଭେଷ୍ଟର୍ସ ମାନଙ୍କୁ ମାନେ ଓଡ଼ିଶାରେ ନିବେଶ ସମ୍ପର୍କରେ ସୂଚନା ଦେଇଛନ୍ତି, ନିବେଶ ସୁଯୋଗ ସମ୍ପର୍କରେ ସୂଚନା ଦେଇଛନ୍ତି, ତା ଭିତରେ ବିଶେଷ କରି ଯେଉଁ ଡିପ୍ ୱାଟର ପୋର୍ଟ ଏବଂ ରିଭରାଇନ୍ ପୋର୍ଟ ୟା ଉପରେ କୁହାଯାଇଛି, ପାରାଦୀପ ପୋର୍ଟରେ ଯେଉଁ କାର୍ଗୋ ଧାରଣ କ୍ଷମତା ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ତା ଅର୍ଥ ବେଶୀ ଫୋକସ୍ ବର୍ତ୍ତମାନ ଯେଉଁ ଟ୍ରେଡିସନାଲ ବିଜନେସ୍, କିନ୍ତୁ ତାରି ଭିତରେ ଯେଉଁ ଗୋଟେ ଆଉ ଗୋଟିଏ ପ୍ରସଙ୍ଗ ଆସୁଛି, ଗୋଟେ ଯେଉଁ ସ୍କୋପ୍ କଥା କୁହାଯାଏ, ଗୋଟେ ପର୍ଯ୍ୟଟନ ଶିଳ୍ପ ଗୋଟେ ବହୁତ ବଡ଼ ସୁଯୋଗ ରହିଛି, ସେ ବାବଦରେ ନିଶ୍ଚିତ ଭାବରେ ଧ୍ୟାନ ଦେବାର ମାନେ ଆବଶ୍ୟକତା ନାହିଁ କି?
ଦେଖନ୍ତୁ, ଓଡ଼ିଶାରେ ଯୋଉ କୋଷ୍ଟ ଲାଇନ କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଲ୍ଲେଖ କରିଛନ୍ତି, ଆମର ଯୋଉ ବହୁତ ଲମ୍ବା କୋଷ୍ଟ ଲାଇନ ଏବଂ ତିନୋଟି ବଡ ବଡ ପୋର୍ଟ ଅଛି, ନିକଟ ଅତୀତରେ ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ସେ କଥା କହିବାର ଆମେ ଦେଖିଛୁ। ତେଣୁ ଏଇଟା ଗୋଟିଏ ମିଳିତ ମାନେ ପ୍ରୟାସ କେନ୍ଦ୍ର ରାଜ୍ୟ ଉଭୟର, ଏବଂ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଏହାର ନେତୃତ୍ୱ ନେଇକି ଯାଇକି ଗୋଟେ ଘୋଷଣା କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଶିଳ୍ପପତି ମାନଙ୍କୁ ଆକୃଷ୍ଟ କରିବ। ଏବଂ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଚାପ ଅଛି। ଆମେ ଯଦି ଦେଖିବା ଏଇ ଯୋଉ ରାଜନୈତିକ ପ୍ରତିଯୋଗିତା ପୂର୍ଣ୍ଣ ପରିବେଶ ଯୋଉ କଥା ମୁଁ କହୁଥିଲି, ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ କେମିତି ଏକ୍ଜିକ୍ୟୁସନକୁ ସେମାନେ ପ୍ରାଧାନ୍ୟ ଦେବେ।
ତାରି ଭିତରେ ଇନୋଭେସନ ଆଉ ମାନେ ସଷ୍ଟେନେବଲ ଡେଭଲପମେଣ୍ଟ କଥା କୁହାଯାଉଛି, ମାନେ ଯୋଡ଼ିଏ ଜିନିଷ, ଇନୋଭେସନ, ନୂଆ ନୂଆ ପ୍ରକାରର ଶିଳ୍ପ ଆଗକୁ ଆସିବା ଦରକାର, ତା ସାଙ୍ଗରେ ସାମଗ୍ରିକ ବିକାଶ ହେବା ଦରକାର।
ନିର୍ବାଚନ ଆଉ
ତ ଏ ଦୁଇଟି ଜିନିଷକୁ ଆଗକୁ ନେବା ପାଇଁ ଶିଳ୍ପମାନଙ୍କୁ ଯଦି ଚାପ ପ୍ରୟୋଗ, ଯେଉଁମାନେ ଶିଳ୍ପପତି ଆସୁଛନ୍ତି ତାଙ୍କ ଉପରେ ଯଦି ଚାପ ପ୍ରୟୋଗ କରା ନଯାଏ ଏବଂ ସେଭଳି ଭିତ୍ତିଭୂମି ନ ଦିଆଯାଏ, ନିଶ୍ଚିତ ଭାବରେ ଇଏ ଦୁଇଟି ଜିନିଷ ଆଗକୁ ବଢ଼ିପାରିବ ନାହିଁ, ଯାହାକି ସାଧାରଣ ମାନେ ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ।
ଆପଣ ଯୋଉ କଥା କହିଲେ ଗୋଟେ ନିଶ୍ଚିତ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଯଦି ଦେଖିବେ ଯେ ନିକଟ ଅତୀତରେ ଯୋଉ ଶିଳ୍ପ ଗୁଡ଼ିକ ହେଇଛି, ସ୍ଥାପିତ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସେ ତଥ୍ୟ ଦେଇଛନ୍ତି ଯେ ଗତ 4 ବର୍ଷ ଭିତରେ ଏଠି 1,28,400 କେତୋଟି ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିଛି। ଏଥିରେ ଯଦି ଦେଖିବେ ଆପଣ, ଆଭରେଜ 1 କୋଟି ଟଙ୍କା ଇନଭେଷ୍ଟମେଣ୍ଟରେ ଗୋଟିଏ ଜବ୍ ସୃଷ୍ଟି ହେଇଛି। ଏବଂ ଆପଣ ଯଦି ପ୍ରତିଶ୍ରୁତିକୁ ଦେଖିବେ, ଯୋଉ ଆଭିମୁଖ୍ୟ ଏବଂ ଲକ୍ଷ୍ୟ, ତାହେଲେ 2025 ଭିତରେ 2.5 ଲକ୍ଷ କୋଟି ଟଙ୍କା ବିନିଯୋଗରେ 30 ଲକ୍ଷ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, କର୍ମ ନିଯୁକ୍ତି। ଏଇ ଯୋଉ ଲକ୍ଷ୍ୟ, ୟା ଦ୍ୱାରା ନିଶ୍ଚୟ ଆଭିମୁଖ୍ୟର ବଦଳି ଆସିଛି ବୋଲି ଆମେ କହିପାରିବା ଯେ ଯୋଉଥିରେ କି ହାରାହାରି 8 ଲକ୍ଷ।
ଏବଂ ଯେଉଁ ସଷ୍ଟେନେବଲ ଡେଭଲପମେଣ୍ଟ କଥା କୁହାଯାଉଛି, ସାମଗ୍ରିକ ବିକାଶ ମଧ୍ୟ ତା ଦ୍ୱାରା ହେଇପାରିବ।
ଦେଖନ୍ତୁ, ସାମଗ୍ରିକ ବିକାଶ କେମିତି ଏମ୍ପ୍ଲୟମେଣ୍ଟ କ୍ରିଏଟ ହବ, ଏମ୍ପ୍ଲୟମେଣ୍ଟ କ୍ରିଏଟ ହେଲେ ଇକୋନୋମିଟା ଭାଇବ୍ରେଟ ହବ ଏବଂ ଅଧିକ ସମ୍ବଳ ସୃଷ୍ଟି ହବ, ଟିକସ ଅଧିକ କଲେକ୍ସନ ହବ। ତ ଏଇ ଯୋଉ ସାମଗ୍ରିକ ବିକାଶଟା ଏଇଭଳି ଭାବରେ ହିଁ ହବ ଯେତେବେଳେ ଏଇ ଯୋଉ ମାନେ ଶିଳ୍ପାୟନର ଗୋଟେ ବହୁତ ବଡ ଶିଳ୍ପାୟନରେ ଆପଣ ଯୋଉ ଟୁରିଜିମ କଥା କହୁଥିଲେ ବା ଯୋଉଥିରେ କମ ସମ୍ବଳ।
ମାନେ ଯେଉଁ ଅଧିକ ସଂଖ୍ୟକ ବ୍ୟକ୍ତିବିଶେଷଙ୍କୁ, ଅଧିକ ସଂଖ୍ୟକ ଯୁବପିଢ଼ିଙ୍କୁ ଏଥିରେ ସାମିଲ କରାଯାଇପାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଆଲୋଚନା ହୋଇଥିବା। ଏ ଯେଉଁ ଇନୋଭେସନ କଥା କୁହାଯାଉଛି ବା ନୂଆ ନୂଆ ପ୍ରକାରର ଶିଳ୍ପ କଥା କୁହାଯାଉଛି, ତା ସହିତ ସଷ୍ଟେନେବଲ ଡେଭଲପମେଣ୍ଟ ବା ସାମଗ୍ରିକ ବିକାଶ ଉପରେ ଯେମିତି ଫୋକସ୍ ଦିଆଯାଉଛି, ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଭିତ୍ତିଭୂମି ସମ୍ପର୍କରେ ଶିଳ୍ପପତିମାନଙ୍କୁ ସୁଯୋଗ ମାନେ ସୂଚନା ଦେଇଛନ୍ତି, ନିବେଶ ସୁଯୋଗ ସମ୍ପର୍କରେ ସୂଚନା ଦେଇଛନ୍ତି, କେତେ ଦୂର ଆକୃଷ୍ଟ କରିବେ, ଯେହେତୁ ନଭେମ୍ବର 11ରୁ 15 ତାରିଖ ରହିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ତ ତେଣୁ ସେଠି ହିଁ ବହୁମାତ୍ରାରେ ଜଣାପଡ଼ିଯିବ କେତେ ଦୂର ଯେଉଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କେତେ ଦୂର ତାର ପ୍ରଭାବ ପଡ଼ୁଛି ଏବଂ କେତେ ସଂଖ୍ୟକ କେତେ ମାତ୍ରାରେ ନିବେଶ ଓଡ଼ିଶା ଆସୁଛି।